ସମସ୍ତେ ତ ମୋତେ ଜାଣିଛନ୍ତି ଗୋଟେ ଯାତ୍ରା ଅଭିନେତ୍ରୀ ହିସାବରେ। ମୋ ନାଁ ମୁନୁ। ମୁଁ ଯେଉଁ ଅନୁଷ୍ଠାନରେ ଥିଲି, ସେ ଅନୁଷ୍ଠାନ ଏଇ 4-5 ମାସ ହେବ ବନ୍ଦ ହେଇଗଲା। ତେଣୁକରି ଯାହାହେଲେ ବସିବା ଅପେକ୍ଷା କିଛି ତ ଗୋଟେ କରିବା ଦରକାର ନିହାତି ପରିବାର ପାଇଁକା। ତେଣୁକରି ଏଇ ସଂସ୍ଥାଟା ବାଛି ନେଇଛି ଆଉ।
ଯେତେବେଳେ ଆମେ ରାଜଧାନୀ ଭୁବନେଶ୍ୱର କଥା କୁହନ୍ତି, ସେତେବେଳେ ଏମିତି ଅନେକ ଲୋକ ଥିବେ ଯେଉଁମାନେ ଘର ଛାଡ଼ି ଏଠିକି ପାଠ ପଢ଼ିବାକୁ ଆସନ୍ତି, ଚାକିରି କରିବାକୁ ଆସନ୍ତି ଏବଂ କେଉଁଠି ନା କେଉଁଠି ସେ ଘରୋଇ ପରଶକୁ ମିସ୍ କରନ୍ତି। ତେବେ ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଜାଗା କଥା କହିବି, ଯେଉଁଠାରେ ଆପଣଙ୍କୁ ମା ହାତରନ୍ଧା ସେ ଖାଦ୍ୟର ସ୍ୱାଦ ମିଳିଯିବ। ଏରିଆଟି ରହିଛି ଆଇଜି ପାର୍କ ଫ୍ରଣ୍ଟ, ମାନେ ବିଏସ୍ଏନ୍ଏଲ୍ ଅଫିସ୍ ଯାହା ରହିଛି ତାର ଫ୍ରଣ୍ଟରେ ଏ ସ୍ଥାନ ରହିଛି, ଏ ଷ୍ଟଲ୍ ରହିଛି, ଯେଉଁଠାରେ ଆପଣ ଭେଜ୍ ଠାରୁ ନନଭେଜ୍ ସବୁ ପ୍ରକାର ମିଲ୍ ପାଇପାରିବେ, ତାହା ବି ଅତି ସୁଲଭ ଦରରେ। ଚାଲନ୍ତୁ କଥା ହେବା, ଏ ଆଉଟଲେଟ୍ କଥା ଜାଣିବା ଏବଂ ତାଙ୍କର ପ୍ରାଇସ୍ ଷ୍ଟ୍ରକ୍ଚର ବିଷୟରେ ମଧ୍ୟ ଅଧିକ ଜାଣିବା। ମ୍ୟାଡ଼ାମ୍, ନାଁଟି ଆପଣଙ୍କର କହିବେ ଏବଂ ଆପଣଙ୍କର ଏଇ ଆଉଟଲେଟ୍ର।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ତ ମୋତେ ଜାଣିଛନ୍ତି ଗୋଟେ ଯାତ୍ରା ଅଭିନେତ୍ରୀ ହିସାବରେ। ମୋ ନାଁ ମୁନୁ।
ଆଜ୍ଞା, ନିହାତି ଭାବେ ଆପଣ ଖୁବ୍ ଫେମସ୍ ଯାତ୍ରା ଜଗତରେ। ତେବେ ଯାତ୍ରା ଜଗତରୁ ବିରତି ନେଇ ଏମିତି ବିଜନେସ୍ରେ ପାଦ ଥାପିବା କାହିଁକି, କାରଣ କ'ଣ ରହିଛି?
କାରଣ ହେଉଛି, ମୁଁ ଯେଉଁ ଅନୁଷ୍ଠାନରେ ଥିଲି, ସେ ଅନୁଷ୍ଠାନ ଏଇ 4-5 ମାସ ହେବ ବନ୍ଦ ହେଇଗଲା। ତେଣୁକରି ଯାହାହେଲେ ବସିବା ଅପେକ୍ଷା କିଛି ତ ଗୋଟେ କରିବା ଦରକାର ନିହାତି ପରିବାର ପାଇଁକା। ତେଣୁକରି ଏଇ ସଂସ୍ଥାଟା ବାଛି ନେଇଛି ଆଉ।
ଗାଁ ହାଣ୍ଡିଶାଳ ନାଁଟି ଯେମିତି, ଲୋକ ବି କୁହନ୍ତି ଖାଦ୍ୟରେ ସେ ଗାଁର ସ୍ୱାଦ ଥାଏ, କେଉଁଠି ନା କେଉଁଠି ଘରୋଇ ସ୍ୱାଦ ଥାଏ। ସତ କଥା ମ୍ୟାଡ଼ାମ୍?
ନିଶ୍ଚୟ, କାରଣ ଆମେ ଖାଇବାଟା ତେଲ ମସଲା କମ୍ ଆଉ ଘରୋଇ ଖାଇବା, ଯେମିତିକି ଗୋଟା କଲରା ବେସର ଆଉ ବାଇଗଣ ବେସର, ମୂଳା ବେସର ଆଉ ସଜନା ଶାଗ, ଏମିତି ସବୁ ପ୍ରକାର ଖାଇବା ରଖୁଛୁ। ବଢ଼ି, ଆଳୁ, ବାଇଗଣ, ଏମିତି ଘରୋଇ ଖାଇବାଟା ରଖୁଛୁ। ସେଇଥିପାଇଁ ତାକୁ ଗାଁର ଖାଇବା ବୋଲି ଗାଁ ହାଣ୍ଡିଶାଳ ଦେଇଛୁ।
ଆଜ୍ଞା, ବିଲକୁଲ। ମ୍ୟାଡ଼ାମ୍, କ'ଣ କ'ଣ ଆଇଟମ୍ ରଖିଛନ୍ତି? ଭେଜ୍ ନନଭେଜ୍ ତ ଉଭୟ ରଖନ୍ତି, କ'ଣ କ'ଣ ରଖିଛନ୍ତି?
ଆମେ ଭେଜ୍ ରଖିଛୁ 50 ଟଙ୍କା। ଭେଜ୍ର ଗୋଟେ ତରକାରୀ ରହୁଛି, ଡାଲି ରହୁଛି, ଭଜା ରହୁଛି, କେବେ ଧନିଆ ପତ୍ର ଚଟଣି ରହୁଛି ତ କେବେ ଆମ୍ବ ଚଟଣି ରହୁଛି, ସାଲାଡ଼ ରହୁଛି, ଆଳୁ ବାଇଗଣ ଭର୍ତ୍ତା ରହୁଛି, 50 ଟଙ୍କା। ଆଉ ନନଭେଜ୍ରେ ସେଇ ସେମ୍ ଆଇଟମ୍ ରହିବ। ଡବଲ୍ ଅଣ୍ଡା ରହୁଛି 60 ଟଙ୍କା, ଆଉ ସେମ୍ ଆଇଟମ୍ ବି ରହୁଛି। ମାଛ ରହୁଛି 70 ଟଙ୍କା, ଆଉ ଚିକେନ୍ ରହୁଛି 100 ଟଙ୍କା, ଆଉ ମଟନ୍ ରହୁଛି 130 ଟଙ୍କା।
ହଁ ମ୍ୟାଡ଼ାମ୍, କେଟାରୁ କେଟା ପର୍ଯ୍ୟନ୍ତ ଆପଣଙ୍କ ଷ୍ଟଲ୍ ଖୋଲା ରହେ?
ଆମର ତ ଆସୁ 12ଟା, ବେଳେବେଳେ 12:30 ହେଇଯାଏ, କିନ୍ତୁ ଆମେ ନିହାତି 4:30, 5ଟା ପାଖାପାଖି ରହୁଛୁ।
ଲୋକଙ୍କୁ ଆଜ୍ଞା କେତେ ପସନ୍ଦ ଆସୁଛି ଖାଇବା?
ହଁ, ସମସ୍ତେ ତ କହୁଛନ୍ତି। ସେଇଟା ତ କହନ୍ତି ନାଇଁ, ନିଜ ମୁହଁରେ ନିଜ ପ୍ରଶଂସାଟା ଠିକ୍ ନୁହଁ। ସମସ୍ତେ ଯାହାଟା କହିବେ ସେଇଟା ଠିକ୍।
ଲୋକଙ୍କୁ ପସନ୍ଦ ଆସୁଛି? ଲୋକ କହୁଛନ୍ତି ଯେ କୋଉଠି ନା କୋଉଠି ସେ ହାଣ୍ଡିଶାଳ, ଗାଁ ହାଣ୍ଡିଶାଳ।
ନିଶ୍ଚୟ। ସେଟା ହଁ, କହୁଛନ୍ତି ଖାଇବା ଭଲ ଅଛି, ତେଲ ମସଲା ନାହିଁ, ଘରୋଇ ଖାଇବା ଭଳିଆ ଲାଗୁଛି।
ମ୍ୟାଡ଼ାମ୍, ଆପଣଙ୍କ ଫ୍ୟାନ୍ ବି ଏଠିକି ଆସୁଥିବେ?
ନିଶ୍ଚୟ ଆସୁଛନ୍ତି, ବହୁତ ଆସୁଛନ୍ତି।
ଆଜ୍ଞା, କେମିତି ସେମାନେ ଗ୍ରହଣ କରନ୍ତି ଏ ଜିନିଷଟିକୁ?
କୁହନ୍ତି ଯେ ଅପା କ'ଣ ଛାଡ଼ିଦେଲେ ଲାଇନ୍ କି ମ୍ୟାଡ଼ାମ୍ ଲାଇନ୍ ଛାଡ଼ିଦେଲେ। ମୁଁ କହିଲି ନାଇଁ, ଛାଡ଼ିନି, ଚାଲିଛି।
ଆଗାମୀ ସମୟରେ ପୁଣି ଥରେ ଯାତ୍ରା ଜଗତକୁ ଫେରିବାର ଇଚ୍ଛା ଅଛି ନା ଏଥିରେ ନିଜର କ୍ୟାରିୟରକୁ ଆଗକୁ ବଢ଼ାଇବାର ଇଚ୍ଛା?
ନାଇଁ, ସେଇଟା ତ ଜଗନ୍ନାଥଙ୍କ ଉପରେ ନିର୍ଭର କରେ। ସମସ୍ତେ ମୋ ଦର୍ଶକ ଭାଇମାନେ ଚାହିଁଥିବେ ମୋତେ, ଭାଇ ଭଉଣୀମାନେ ମୋତେ ଭଲ ପାଉଥିବା, ତେଣୁ ସେଇଟା ସମୟ କହିବ। ମୁଁ ଜାଣିପାରୁନି, ତଥାପି ତ ଯିବି ବୋଲି ନିଷ୍ପତ୍ତି ନେଇଛି। ସେଇଟା ଠାକୁରଙ୍କ ଉପରେ ନିର୍ଭର କରେ।
କୋଉଠି ନା କୋଉଠି ଭଗବାନଙ୍କ ଉପରେ, ନିଜର ଫ୍ୟାନ୍ସଙ୍କ ଉପରେ ସେ ବିଶ୍ୱାସ ଅଛି?
ଆଜ୍ଞା, ନିଶ୍ଚୟ ଅଛି।
ଆଜ୍ଞା, ଯଦି ଆମେ ଭୁବନେଶ୍ୱରର ଏହି ଆଉଟଲେଟ୍ କଥା କୁହନ୍ତି, ଏଠି କେବଳ ଯେ ଆପଣଙ୍କୁ ସ୍ୱାଦିଷ୍ଟ ଖାଦ୍ୟ ମିଳିବ ତାହା ନୁହେଁ, ଏଠାରେ ଆପଣ ଗୋଟିଏ ନୂତନ ଷ୍ଟୋରି ଶୁଣିବେ, ଯେଉଁଠାରେ ଜଣେ ମହିଳା ଓମେନ୍ ଏମ୍ପାୱାରମେଣ୍ଟକୁ ଆଗକୁ ନେଇ ଯାଉଛନ୍ତି। ପୁଣି ଥରେ ଆମେ ଦେଖୁଛେ ଜଣେ ମହିଳାଙ୍କୁ ସମାଜରେ ଆଗକୁ ଆସିବାର ଏବଂ ସେ ଯେଉଁଭଳି ଭାବରେ ନିଜର ବ୍ୟବସାୟ ଆରମ୍ଭ କରିଛନ୍ତି ତାକୁ ମଧ୍ୟ ଦେଖୁଛେ। ତା ସହିତ ଏହା ମଧ୍ୟ ଦେଖୁଛେ ଯେ ଜଣେ ଅଭିନେତ୍ରୀ ଅଭିନୟ ଛାଡ଼ି ଯେତେବେଳେ ବିଜନେସକୁ ଉତରିଛନ୍ତି ଏବଂ ତାଙ୍କୁ ସକ୍ସେସ୍ ମିଳୁଛି, ତାଙ୍କର ଲାଇଫ୍ର କଥା। ତେଣୁ ଯଦି ଆପଣ ଏଇ ଏରିଆରେ ଅଛନ୍ତି, ଆଇଜି ପାର୍କ ଅଞ୍ଚଳରେ ରହୁଛନ୍ତି ବା ଏଠାକୁ ଆସୁଥାନ୍ତି, ତେବେ ନିହାତି ଭାବେ ତାଙ୍କର ଫୁଡ୍ ଥରେ ଟେଷ୍ଟ କରନ୍ତୁ ଏବଂ ଆମକୁ କୁହନ୍ତୁ ପ୍ରକୃତରେ ଇଏ ମା ହାତ ରନ୍ଧାର ସ୍ୱାଦ ଆପଣଙ୍କୁ ମିଳିଲା ନା ନାହିଁ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।